ଶୀତ ଲହରୀ ପରେ ବର୍ଷା, ନ୍ୟୁଜ୍କର ପରବର୍ତ୍ତୀ ପ୍ରସଙ୍ଗ। ଶୀତ ବଢ଼ୁଛି, ପୁରା ଓଡ଼ିଶା ଥରୁଛି। ଆସନ୍ତା 24 ଘଣ୍ଟା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୀତ ଲହରୀ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି କିଛି ଅଞ୍ଚଳରେ ହାଡ଼ଭଙ୍ଗା ଶୀତର ସମ୍ଭାବନା କଥା କୁହାଯାଇଛି। ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। 24 ଘଣ୍ଟା ପରେ କିନ୍ତୁ ଶୀତ କମିବ, ରାତି ତାପମାତ୍ରା ବଢ଼ିବ। 6 ସହରରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରାତି ତାପମାତ୍ରା ଏଣେ ରେକର୍ଡ କରାଯାଇଛି। ଏବଂ ସେଇ ଭିତରେ ଯେଉଁ ପ୍ରସଙ୍ଗଟି ଆସୁଛି, ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା କଥା। କାରଣ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା କଥା କୁହାଯାଇଛି, ଯାହାର ପ୍ରଭାବରେ ଶୀତ କମିବ, ରାତି ତାପମାତ୍ରା ବଢ଼ିବା ଆକଳନ କରାଯାଉଛି।
4-5 ଦିନ ଧରି ଆମ ରାଜ୍ୟ ଉପରେ ଯେଉଁ ପବନ ଆସୁଥିଲା, ନର୍ଥ ଉତ୍ତର ଦିଗରୁ ପବନ ଆସୁଥିଲା, ଡ୍ରାଇ ମାନେ ଶୁଷ୍କ ଏବଂ ଥଣ୍ଡା ପବନ ଆସୁଥିବାରୁ ଆମର ରାଜ୍ୟରେ ଅନେକ ସ୍ଥାନରେ ରାତି ତାପମାତ୍ରା କମିଛି, 3ରୁ 4 ଡିଗ୍ରୀ କମିଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁଟା ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ, ସ୍ୱାଭାବିକ ଯେଉଁ ଭ୍ୟାଲ୍ୟୁ ଥାଏ ଟେମ୍ପରେଚରର, ସେ ଭ୍ୟାଲ୍ୟୁଜ୍ ଠାରୁ 5-6 ଡିଗ୍ରୀ, ଇଭିନ୍ 3 ଡିଗ୍ରୀ, 4 ଡିଗ୍ରୀ ତଳେ ରହିଛି। ଆଉ କିଛି କିଛି ଜାଗା, ଗୋଟେ ଦୁଇଟା ଜାଗାରେ କୋଲ୍ଡ ୱେଭ୍ ବି ରିଅଲାଇଜ୍ ହେଇଛି। ମୋଷ୍ଟଲି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବ। ତା ପରଠୁ ସ୍ଲୋଲି ବା ଗ୍ରାଜୁଆଲି ଧୀରେ ଧୀରେ ଟେମ୍ପରେଚର ସବୁ ପୁରା ରାଜ୍ୟର ସବୁ ଜାଗାରେ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁକି ଦିଆଯାଇଛି ଆମର ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ କନ୍ଧମାଳ ଜିଲ୍ଲାକୁ ଦିଆଯାଇଛି। ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ଟେମ୍ପରେଚର ଯଦିଓ କମ୍ ହେଇଛି, 6.1 ଡିଗ୍ରୀ ସେଲସିୟସ୍, କିନ୍ତୁ ସେଟାକୁ ଆମେ ରଖିଛୁ କୋଲ୍ଡ ୱେଭ୍ରେ, କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ୍ ସାଟିସ୍ଫାଏ କରୁନି। କିନ୍ତୁ ଟେମ୍ପରେଚର ରହିଛି, ବହୁତ କମ୍ ରହିଛି, 6.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଏବେ ତ ଶୀତ ଜାରି ରହିଛି, ଯାହା କୁହାଯାଇଛି 24 ଘଣ୍ଟା ଶୀତ ଲହରୀ। ବିଭିନ୍ନ ସ୍ଥାନରେ ଯେଉଁଠି ଆମେ ଶୀତର ମାତ୍ରା ଅନୁଭବ କରୁ, ସେଠି ଟିକେ ଅଧିକ କଥା କୁହାଯାଇଛି। ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ କଥା ଚର୍ଚ୍ଚା ଭିତରକୁ ଆସିପାରେ, କିନ୍ତୁ ତାପରେ ଗୋଟିଏ ବର୍ଷା କଥା କୁହାଯାଉଛି, ଲଘୁଚାପ 22 ତାରିଖ ବେଳକୁ, ତାର ଘନୀଭୂତ ହେବାର ସମ୍ଭାବନା କେତେ ଦେଖୁଛନ୍ତି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଓଡ଼ିଶା ପରିପ୍ରେକ୍ଷୀରେ ତ ଶୀତର ପ୍ରଭାବ ରହିବ ହିଁ, 20-21 ଯାଏଁ ରହିବ ନିଶ୍ଚିତ ଭାବେ ଶୀତର ପ୍ରଭାବ। କିନ୍ତୁ ଆଗାମୀ 24 ଘଣ୍ଟା ପରେ ଟିକେ ଟିକେ ଆସ୍ତେ ଆସ୍ତେ ଟେମ୍ପରେଚର ବଢିବ, କିନ୍ତୁ 21 ଯାଏଁ ରହିବ, 20-21 ଯାଏଁ। ତାପରେ ସାମୁଦ୍ରିକ ବାୟୁର ପ୍ରଭାବ ରହିବ। କିନ୍ତୁ ଆପଣ ଯୋଉ ବର୍ଷା କଥା ପଚାରୁଛନ୍ତି, ସେଇଟା ସିଷ୍ଟମଟା ପ୍ରାୟ 21-22 ଆଡକୁ ସିଷ୍ଟମଟା ଦକ୍ଷିଣ ବଙ୍ଗୋପସାଗର ବା ଆଡଜଏନିଂ ଯୋଉ ରହୁଛି ଆପଣଙ୍କର ତାମିଲନାଡୁ ପାଖାପାଖି ଅଞ୍ଚଳ ପାଖାପାଖି ସକ୍ରିୟ ରହିବ। ଗୋଟେ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ ପାଇଁ ମଧ୍ୟ ସେଟା ମାନେ ସମ୍ଭାବନା ରହୁଛି। କିନ୍ତୁ ସିଷ୍ଟମର ମୁଭମେଣ୍ଟ ବର୍ତ୍ତମାନରୁ ଯାହା ଜଣା ପଡୁଛି, ଦକ୍ଷିଣ ଭାରତ ଆଡକୁ ହିଁ ଗଲା ଭଳିଆ ଲାଗୁଛି। କିନ୍ତୁ ପରବର୍ତ୍ତୀ ସମୟରେ ୟାର ଇନଡାଇରେକ୍ଟ ପ୍ରଭାବ ଯୋଗୁଁ, ମାନେ ପଶ୍ଚିମା ବାୟୁ ପୂର୍ବା ବାୟୁର ମିଳନ ଯୋଗୁଁ, ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ତଥା ଆନ୍ଧ୍ରପ୍ରଦେଶ ନିକଟବର୍ତ୍ତୀ ଯୋଉ ଯୋଉ ଜିଲ୍ଲା ଗୁଡିକ ଅଛି, ଅର୍ଥାତ୍ ମାଲକାନଗିରି ହଉ, କୋରାପୁଟ ହଉ, ରାୟଗଡା, ନୂଆପଡା, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡା, ନବରଙ୍ଗପୁର, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ମାନଙ୍କରେ 25-26 ପରେ ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ହେଇପାରେ, ମାନେ ଆଇସୋଲେଟେଡ ଜାଗାରେ ବର୍ଷା ସ୍ଥିତି ହେଇପାରେ। ଏବଂ ତା ସହିତ ଶୀତର ମାତ୍ରା ମଧ୍ୟ 25 ପରେ ପରେ ମାତ୍ରାଧିକ କମିବାର ଚାନ୍ସେସ୍ ରହୁଛି। ଯେହେତୁ ସାମୁଦ୍ରିକ ବାୟୁର ପ୍ରଭାବ ରହିବ, ତ ଟେମ୍ପରେଚର 25ରୁ 30 ବେଳକୁ ଆସ୍ତେ ଆସ୍ତେ ବଢିବାର ସମ୍ଭାବନା ରହୁଛି ଏବଂ ତା ଅନୁସାରେ ଶୀତର ପ୍ରଭାବ ମଧ୍ୟ କମିବ। କିନ୍ତୁ ବର୍ଷା ସେମିତି ମେଜର ବର୍ଷା ହୁଏତ ନ ହେଇପାରେ। ସିଷ୍ଟମର ମେଜର ପ୍ରଭାବ କେବଳ ଦକ୍ଷିଣ ମାନେ ଭାରତରେ ଯେହେତୁ ରହିବ, ତାର ଇନଡାଇରେକ୍ଟ ପରୋକ୍ଷ ପ୍ରଭାବ ଯୋଗୁଁ ଆପଣଙ୍କର କିଛି କିଛି ଜିଲ୍ଲାରେ ହିଁ 25-26 ପରେ 30 ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି ବର୍ତ୍ତମାନ ଆକଳନ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।